ପ୍ରପର୍ଟି ଅଫେନ୍ସକୁ କଣ୍ଟ୍ରୋଲ କରିବାକୁ ଯେଉଁ ଆମର ଉଦ୍ୟମ ଚାଲୁଛି, ତା ଭିତରେ ଗୋଟେ ଭଲ ସଫଳତା ଆମକୁ ମିଳିଛି। ଗୋଟେ ପ୍ରଫେସନାଲ ଗ୍ୟାଙ୍ଗ ଯେଉଁକି ଆକ୍ଟିଭ ଥିଲା, ପୂଜା ସମୟରେ ବି ଦେଖାଯାଇଥିଲା, ସେତେବେଳେ ଆମେ ସେମାନଙ୍କୁ ଧରି ପାରିନଥିଲୁ। ଆଉ ତାପରେ ବି ସେମାନେ ମଝିରେ ମଝିରେ ଆସିକି ମାର୍କେଟରେ ଗାଡ଼ିର କାଚ ଭାଙ୍ଗିକି ସେମାନେ ଜିନିଷ ଚୋରି କରୁଛନ୍ତି। ଇଏ ଗ୍ୟାଙ୍ଗକୁ ଆମେ ଧରିଛୁ। ସେ ଭିତରେ ଚାରି ଜଣଙ୍କୁ ଆଜି ଆରେଷ୍ଟ କରାଯାଇଛି। ଇଏ ଗ୍ୟାଙ୍ଗ ଗୋଟେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଅଛି। ଏମାନେ ୱେଷ୍ଟବେଙ୍ଗଲରୁ ଆସନ୍ତି और ଡିଫରେଣ୍ଟ ଷ୍ଟେଟ୍ସ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଆସାମ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଝାଡ଼ଖଣ୍ଡ, ବିହାର, ସବୁ ଷ୍ଟେଟ୍ରେ ଏମାନେ ଯାଇକି ବୁଲି ବୁଲିକି କାଚ ଭାଙ୍ଗିକି ଚୋରି କରିବାର ଏମାନଙ୍କର ଅଭ୍ୟାସ ଅଛି। ଅନ୍ୟ ବି ଏମାନଙ୍କର ବିଭିନ୍ନ ମୋଡସ୍ ଅପରେଣ୍ଡି ଅଛି। ଏମାନେ ଅଲଗା ଅଲଗା ପ୍ରକାରର ଲୋକଙ୍କୁ ମିସ୍ ଗାଇଡ଼ କରିକି ବି ସେମାନେ ଚୋରି ଡକାୟତି ସେମାନେ କରିବାରେ ଏମାନଙ୍କର ଅଭ୍ୟାସ ଅଛି। और ଏମାନେ ବଡ଼ ବଡ଼ ଚୋରି କରନ୍ତି, ଭ୍ୟାଲୁଏବଲ୍ ଜିନିଷ ଯାହା ଅଛି ଗାଡ଼ି ଭିତରେ ସବୁ ସଫା କରିକି ନେଇଯାଉଛନ୍ତି। और ଦେଖାଯାଇଥିଲା ମେନ୍ ମାର୍କେଟ ଏରିଆରେ ଏମାନେ ଆସିକି ପୂଜା ସମୟରେ ଚୋରି କରିଥିଲେ। ସେ ସମୟରେ ବି କିଛି ଥାନାରେ, କ୍ୟାପିଟାଲ ଥାନା, ଖାରବେଳ ନଗର ଥାନାରେ କେସେସ୍ ରେଜିଷ୍ଟର୍ଡ ହେଇଥିଲେ। ଆଉ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ନାମ ହେଉଛି ସୂର୍ୟା ମୁଦଲିୟାର, ତାର ଘର ହେଉଛି ହୁଗଲି ଡିଷ୍ଟ୍ରିକ୍ଟ, ୱେଷ୍ଟବେଙ୍ଗଲ। ରାହୁଲ ରାଓ, ତାର ଘର ବି ହେଉଛି ହୁଗଲି, ୱେଷ୍ଟବେଙ୍ଗଲ। ଆଦିତ୍ୟ କୈରୀ और ଶଙ୍କର ସ୍ୱାମୀ, ଏମାନେ ସମସ୍ତେ ହୁଗଲି ଜିଲ୍ଲା ୱେଷ୍ଟବେଙ୍ଗଲରେ ରହୁଛନ୍ତି। ଏମାନଙ୍କର ଯାହା ଜଣାପଡ଼ୁଛି, ଏମାନଙ୍କର ତିରୁଚି ଡିଷ୍ଟ୍ରିକ୍ଟରେ ବି ଲିଙ୍କ ରହିଛି। और ସବୁବେଳେ ଏମାନେ ମୋବାଇଲ ରହୁଛନ୍ତି, ବୁଲୁଛନ୍ତି, ଗୋଟେ ଜାଗାରେ ଷ୍ଟେସନାରୀ ରହୁନାହାନ୍ତି। ସେଥିପାଇଁ ଏମାନଙ୍କୁ ଧରିବାର ବି ବହୁତ ଚ୍ୟାଲେଞ୍ଜିଂ ରହୁଛି। ଆଗରୁ ବି ଦୁଇ ତିନି ଥରେ ରେଡ୍ କରାଯାଇଥିଲା, ପରନ୍ତୁ ସଫଳତା ଆମକୁ ମିଳିନଥିଲା। ଏଥର ଯେବେ ଏମାନେ ଆସିଲେ, ଆମକୁ ଆମର ସୋର୍ସେସ୍ ଇନଫର୍ମେସନ୍ ଦେଇଛନ୍ତି କି ଏମାନେ ପୁଣି ଆସିକି କିଛି ଘଟଣା ଘଟାଇବାକୁ ପ୍ଲାନିଂ କରୁଛନ୍ତି। ଆଉ ସେ ସମୟରେ ଖବର ପାଇକି ଇମିଡ଼ିଏଟଲି ଆମର ଭୁବନେଶ୍ୱର ୟୁପିଡ଼ିର ସ୍ପେଶାଲ ସ୍କ୍ୱାଡ଼ ଯାଇକି ଏମାନଙ୍କୁ ଆରେଷ୍ଟ କରିଛି। ଏମାନଙ୍କ ପାଖରୁ ପଇସା, କ୍ୟାଶ୍ କିଛି ସିଜର ହେଇଛି, ଯେଉଁମାନେ ଅନ୍ୟ କେଉଁ ଜାଗାରୁ ଚୋରି କରିଛନ୍ତି। ଭ୍ୟାନିଟି ବ୍ୟାଗ୍ସ, ପର୍ସ और ଗ୍ଲାସ୍ ବ୍ରେକିଂ କରିବାକୁ ଯେଉଁ ଯନ୍ତ୍ର ଏମାନେ ୟୁଜ୍ କରୁଛନ୍ତି ସେଇଟା, और mobile phone, laptop, headphone, stolen document, ଅନ୍ୟ କେତେଟା ଜିନିଷ ଅଛି। ଯେହେତୁ ଏମାନେ ସମସ୍ତେ ଜିନିଷ ଚୋରି କରିକି ତାଙ୍କର ଘରକୁ ଅନ୍ୟ ଡିଷ୍ଟ୍ରିକ୍ଟକୁ ନେଇଯାଉଛନ୍ତି, ଆଉ ଏମାନଙ୍କର ଅନ୍ୟ ସାଥୀ ବି ଅଛନ୍ତି ଯେଉଁମାନେ ବର୍ତ୍ତମାନ ଆବସ୍କଣ୍ଡିଂ ଅଛନ୍ତି। ଆମର ଗୋଟେ ଟିମ୍ ଯିବ ୱେଷ୍ଟବେଙ୍ଗଲକୁ और ଅନ୍ୟ ଯେତେ ବି ସାମଗ୍ରୀ ଅଛି, ଯାହା ଜିନିଷ ଅଛି, ସେଇଟା ଆମେ ସେଠୁ ସିଜ୍ କରିକି ଆସିବୁ, ଆଣିବୁ। ଟୋଟାଲ ଏମାନଙ୍କ ନାଁରେ ଯାହା ଏବେ ଯାଏଁ ଇଷ୍ଟାବ୍ଲିଶ ହେଇଛି, ଭୁବନେଶ୍ୱର ୟୁପିଡ଼ିରେ ଖାଲି 10ଟା କେସ୍ ଅଛି, କ୍ୟାପିଟାଲ ପୋଲିସ ଷ୍ଟେସନରେ 5, ଶହୀଦ ନଗରରେ 4, ଖାରବେଳ ନଗରରେ ଗୋଟେ ଘଟଣା ଏମାନେ ଘଟେଇଛନ୍ତି। ତା ଛଡ଼ା କଟକର ମାଲଗୋଦାମ ପୋଲିସ ଷ୍ଟେସନରେ ମଧ୍ୟ ଏମାନେ ଏମିତି ଡିକି ଭାଙ୍ଗିକି ଗୋଟେ ଘଟଣା କରିଛନ୍ତି। ଅନ୍ୟ ସବୁ ଡିଷ୍ଟ୍ରିକ୍ଟସକୁ और ଅନ୍ୟ ଷ୍ଟେଟ୍ସକୁ ବି ଆମେ ଏମାନଙ୍କର ଡିସ୍କ୍ରିପସନ୍ ଦେଇକି और ଏମାନଙ୍କର ଇନଫର୍ମେସନ୍ ଦେଇକି ପଠାଇବୁ। ଯାହା ଯାହା ସେମାନେ ଆମକୁ ଇନଫର୍ମେସନ୍ ଦେବେ, ସବୁ କେସେସ୍ରେ ଏମାନଙ୍କୁ ଆମେ ରିମାଣ୍ଡ କରିବୁ। ଟୋଟାଲ ଏମାନଙ୍କର ଚାରି ପାଞ୍ଚ ଜଣିଆ ଗ୍ୟାଙ୍ଗ ରହୁଛି। ସେ ଗ୍ୟାଙ୍ଗ ଆସିକି କିଛି ଲୋକ ଜଗୁଛନ୍ତି, କିଛି ଲୋକ ଯାଇକି କାଚ ଭାଙ୍ଗୁଛନ୍ତି, ଚୋରି କରୁଛନ୍ତି। ଏମିତି କରିକି ଏମାନେ ନେଇକି ଯାଉଛନ୍ତି। ଏମାନେ ଯେଉଁଠି ବି ଯିବେ, ଶସ୍ତା ଲଜ୍ ୱଜ୍ରେ ଯାଇକି ରହିଯିବେ और ସେଠୁ ଯାଇକି ଅପରେଟ୍ କରିବେ। ଗୋଟେ ଦୁଇଟା ଦିନ ରହୁଛନ୍ତି, ତାପରେ ପୁଣି ଲୋକେସନକୁ ଚେଞ୍ଜ କରିଦେଉଛନ୍ତି। ତ और ଯେଉଁଦିନ ଏମାନେ ଯେଉଁ ଜାଗାରେ ଘଟଣା କଲେ, ସେଠୁ ଇମିଡ଼ିଏଟଲି ଏମାନେ ଛାଡ଼ିକି ପଳାଉଛନ୍ତି। ତ ସେଥିପାଇଁ ଏମାନଙ୍କର ଡିଟେକ୍ସନ୍ और ଆପ୍ରିହେନ୍ସନ୍ ବହୁତ ଡିଫିକଲ୍ଟ ହେଉଛି। Purse, mobile phone, document, laptop और ଅନ୍ୟ ଇୟରଫୋନ୍, ଅଦର ଭ୍ୟାଲୁଏବଲ୍ସ, କ୍ୟାଶ୍ ସବୁ ରିକଭରି ହେଇଛି।
ସାର୍, ଏମାନେ କେବଳ କଲିକତା ପଳାଉଥିଲେ ନା ନାଇଁ ଅନ୍ୟ କୋଉ ଷ୍ଟେଟ୍ ଯାଇକି ଏଭଳି?
ଏମାନେ ସବୁବେଳେ ଅଲଗା ଅଲଗା ଜାଗାରେ ବୁଲିକି ଏମାନେ ଚୋରି କରୁଛନ୍ତି। ମଝିରେ ମଝିରେ କଲିକତା ଯାଉଛନ୍ତି, ତାର ଯାହା ଏମାନଙ୍କର ପାଖରେ ଯାହା ପ୍ରପର୍ଟି ଅଛି, ଚୋରି ବୋରି କରିଛନ୍ତି, ସେଇଟା ସେଠି ଡମ୍ପ କରିକି ପୁଣି ଏମାନେ ଅଲଗା ଅଲଗା ଷ୍ଟେଟ୍ରେ ବୁଲୁଛନ୍ତି। ସବୁବେଳେ ଏମାନେ ବିଭିନ୍ନ ଷ୍ଟେଟ୍ରେ, କେବେ ଆସାମ, ୱେଷ୍ଟବେଙ୍ଗଲ, ଯାହା ମୁଁ କହିଲି, ବିହାର, ଆନ୍ଧ୍ରପ୍ରଦେଶ, ସବୁ ଜାଗାରେ ଷ୍ଟେଟ୍ରେ ଏମାନେ ବୁଲିକି ଚୋରି କରୁଛନ୍ତି।
ଏମାନେ ଜିନିଷ ଗୁଡ଼ା ବିକୁଛନ୍ତି କୋଉଠି?
ସେ ସବୁ ଲିଙ୍କ ଏବେ ଏଷ୍ଟାବ୍ଲିଶ କରାଯାଇନି। ଏମାନେ ଏମିତି କିଛି ଜିନିଷ ସେଠି ଲୋକାଲ ମାର୍କେଟରେ ବିକ୍ରି କରିଦେଉଛନ୍ତି, ତାକୁ ଇଏ ବି କରିଦେଉଛନ୍ତି, ଖୋଲାଖୋଲି ବି କରିଦେଉଛନ୍ତି, ସେସବୁ ଟାଇପ୍ର।